ହାଇ ଫ୍ରେଣ୍ଡସ୍, ମୁଁ ସୁଷମା ବେହେରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତା ଆଗରୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କେହି ସ୍କିପ୍ କରିବେନି। ମୁଁ ଭିଡ଼ିଓରେ କ'ଣ କ'ଣ କରିଛି ଆପଣ ଭିଡ଼ିଓ ଦେଖିଲା ପରେ ଜାଣିବେ। ଆଉ ବହୁତ ଟେଷ୍ଟି ଏ ପିଠା, ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏବେ ରେସିପି ଯେଉଁ କରୁଛି, ତାର କ'ଣ କ'ଣ ସାମଗ୍ରୀ ଦରକାର ଆପଣଙ୍କୁ ଦେଖାଉଛି। ମୁଁ ଏଠି କିଛି ଅରୁଆ ଚାଉଳ ନେଇଛି, ତା ଘର ଚାଉଳ, ତାକୁ ଭିଜେଇକି ଭଲ ଭାବେ ଧୋଇକି ଏବେ ରଖିଛି। ଆଉ ଏଠି କିଛି ଗାଜର କରିକି ରଖିଛି, ଛୋଟ ଛୋଟ ଧଣିଆ ପତ୍ର ବି କାଟିକି ରଖିଛି। ଏଠି ବନ୍ଧାକୋବିକୁ ଛୋଟ ଛୋଟ କାଟି ଦେଇଛି। ପିଆଜ ବି ଏଠି ଅଛି, ଦେଖନ୍ତୁ, ଛୋଟ ଛୋଟ କାଟି। ଏଠି ଗୋଟେ ବଡ଼ ସାଇଜର ଆଳୁ, ତାକୁ ସିଝେଇକି ରଖିଛି। ଏଠି ଧଳା ରାଶି କିଛି ନେଇଛି। ଏଠି ତିନିଟା ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ରଖିଛି। ଏଠି ଟମାଟୋ ଗୋଟେ ମୁଁ କାଟିକି ରଖିଛି। ଆଉ ଏଠି ଚିଲି ଫ୍ଲେକ୍ସ ଅଛି, ଦେଖନ୍ତୁ। ଆଉ କିଛି ଖାଇବା ସୋଡ଼ା, ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ କପ୍ ଅରୁଆ ଚାଉଳ ମାପିକି ନେଇଛି। ତା ପାଇଁ ମୁଁ ଏଇଟା ଗୋଟେ ବଡ଼ ସାଇଜ ଆଳୁ, ଗୋଟେ ଆଳୁ ନେଇଛି। ଆପଣ ଯଦି 2 କପ୍ ନେବେ, ତାହେଲେ 2ଟା ଆମକୁ ଆଳୁ ଦରକାର। ମୁଁ ଏବେ ଚାଉଳକୁ ସବୁ ଏଠି ଗ୍ରାଇଣ୍ଡିଙ୍ଗ ଜଗ୍ରେ ଦେଉଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଏବେ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇଦେଇଛି। ଏବେ ଯେଉଁ ଗୋଟେ ଆଳୁ ସିଝା ରଖିଛି, ତାକୁ ଏବେ ଏଠି କାଟିକି ଦେଇଦେବା। ଏମିତି ଆମକୁ କାଟିଦେଲେ ଆମକୁ ସୁବିଧା ହେବ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଏ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ଅରୁଆ ଚାଉଳ, ସେଥିପାଇଁ ମୁଁ ଗୋଟେ କପ୍ ଆଳୁ ନେଇଛି। ଚାଲନ୍ତୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ବେଟରଟା ଆମର ବହୁତ ସୁନ୍ଦର ହେଇଛି। ମୁଁ ଏଇ କପ୍ରେ ଅଧା କପ୍ ପାଣି ଦେଇଛି। ବେଟ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଅଧା କପ୍ ପାଣି ଦେଇଛି। ବେଶୀ ଆମେ ପତଳା କରବାନି, ପତଳା କଲେ ଆମର ହେବନି। ମୁଁ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଛି। ଏବେ ଆମେ ତାକୁ ଗୋଟେ ବାଉଲରେ ଢାଳିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବେଟରଟା ବହୁତ ଭଲ ହେଇଛି। ଦେଖନ୍ତୁ, ମୋଟା ମାନେ ପତଳା ହେଇନି। ପତଳା ହେଲେ ହେବନି ଜମା ପିଠା। ଯଦି ମୋର ମୋଟା ଅଛି, ଆପଣ ପାଣି ଅଳ୍ପ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣି ଦେବେନି। ପତଳା ହେଇଗଲେ ଟୋଟାଲି ପିଠା ହେବନି। ମୁଁ ଏଗୁଡ଼ା ଏବେ ଏଇଠି ସବୁ ଆଡ଼୍ କରୁଛି। ଏ ଦେଖନ୍ତୁ, ଗାଜର, ଏଠି ଧଣିଆ ପତ୍ର ଦେଉଛି। ମୁଁ ଯେଉଁ ବନ୍ଧାକୋବି କାଟିଥିଲି, ତାକୁ ଏଠି ପିଆଜ କିଛି କାଟିକି ରଖିଥିଲି, ତାକୁ ବି ଦେଉଛି। କଞ୍ଚା ଲଙ୍କା ତିନିଟା କାଟିଥିଲି। ଏଠି ଟମାଟୋ ଗୋଟେ, ଆଉ କିଛି ଦେଉଛି ଚିଲି ଫ୍ଲେକ୍ସ। ଏଇଟା ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଆଉ ଯଦି ଚାହିଁବେ ଦେଇ ବି ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଅଳ୍ପ ଟିକେ ଖାଇବା ସୋଢ଼ା ଦେବା। ଆଜି ଆମେ ଏତେ ସାଙ୍ଗେ ସାଙ୍ଗେ ବି କରିବା, ସେଥିପାଇଁ ଖାଇବା ସୋଢ଼ାଟା ମୁଁ ପକାଉଛି। ଆପଣ ଯଦି ରଖିକି ବେଟରଟାକୁ କରିବେ, ତାହେଲେ ଖାଇବା ସୋଢ଼ା ନଦେଲେ ବି ଚଳିବ। ମୁଁ ଏବେ ଖାଇବା ସୋଢ଼ା ପକେଇଲି, କାରଣ ମୁଁ ଏବେ ଶୀଘ୍ର ସାଙ୍ଗେ ସାଙ୍ଗେ ପିଠା କରିବି। ଆପଣ ଯେତେବେଳେ କରିବେ, ସେତେବେଳେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇକି କରିବେ। ତା ଆଗରୁ ଖାଇବା ସୋଢ଼ା ଦେଇକି ଗୋଳେଇକି ରଖିବେନି। ଆଉ ଯେତିକି ବେଳେ କରିବେ, ସେତିକି ବେଳେ ଖାଇବା ସୋଢ଼ା ଟିକେ ପକେଇବେ। ଆଉ ଏବେ ଟିକେ ମୁଁ ଏଠି ଭୃସୁଙ୍ଗା ପତ୍ର କିଛି ପକେଇ ଦେଉଛି ମୁଁ। ଏବେ ତାକୁ ଭଲ ଭାବେ ଏବେ ମୁଁ ଗୋଳେଇ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଗୁଡ଼ା ଏଭଳିଆ ମିଶେଇକି ପୁରା ଭଲ ଭାବେ ଗୋଳେଇ ଦେଇଛି। ଦେଖନ୍ତୁ, ଆମ ବେଟରଟା ପୁରା ମାନେ ଆମର ଯେଉଁ ଇଟିଲିର ବେଟର ହୁଏ, ସେମିତି ରଖିବେ। ତାଠୁ ପତଳା ଜମା କରିବେନି, ନହେଲେ ପିଠା ଭଲ ହେବନି। ଦେଖନ୍ତୁ ମୋର ଏ ଦେଖନ୍ତୁ, ଇଟିଲି ବେଟର ଆମର ଯେମିତି ହୁଏ, ଇଏ ପୁରା ସେମିତି ସେମ୍ ହେବ। ଫ୍ରେଣ୍ଡସ୍, ମୁଁ ଏବେ ପିଠା କରିବା ପାଇଁ ଗୋଟେ ତଡ଼କା ପେନ୍ ନେଇଛି। ମୋ ପାଖରେ ଛୋଟଟା ଅଛି, ଆପଣଙ୍କ ପାଖରେ ଯଦି ବଡ଼ ଅଛି, ଆପଣ ସେ ବଡ଼ ସାଇଜରେ ବି କରିପାରିବେ। ଏବେ ତାକୁ ଆଗ ଗରମ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୋ ପେନ୍ଟି ଏବେ ଗରମ ହେଇସାରିଲା। ମୁଁ ଏଠି ଗୋଟେ ଚାମଚ ଏବେ ତେଲ ଦେଉଛି। ମୁଁ ରିଫାଇନ୍ ତେଲ ଦେଉଛି। ତେଲ ମୁଁ ଭଲ ଭାବେ ଗରମ ହେଇଗଲାଣି। ମୁଁ ଦୁଇଟା ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଗଲା ପରେ ଏଠି କିଛି ଧଳା ରାଶି ପକାଇବା। ଫ୍ରେଣ୍ଡସ୍, ମୋର ଏଗୁଡ଼ା ଭଲ ଭାବେ ଫୁଟିଗଲା। ମୁଁ ଏଠି ଗୋଟେ ଚାମଚ ଏଠି ସେ ବେଟର ଯେଉଁ କରିଥିଲି, ସେ ବେଟରକୁ ଦେବା। ଗୋଟେ ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ କଭର୍ କରିଦେବା। ଗୋଟେ ମିନିଟ୍ ପରେ ତାକୁ ଚେକ୍ କରିବା। ଫ୍ରେଣ୍ଡସ୍, ମୋର ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ କାଢ଼ିକି ଦେଖୁଛି ତାକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆର ପଟରେ ଓଲଟେଇକି ଦେଖେଇ ଦେଉଛି।
ଦେଖନ୍ତୁ, ବ୍ରାଉନ୍ କଲର୍ କେତେ ସୁନ୍ଦର ହେଇଛି ପିଠା। ୟାକୁ ବି ଆମେ ଗୋଟେ ମିନିଟ୍ କଭର୍ କରିକି ଛାଡ଼ିଦେବା ଆର ପଟଟା ହେବା ପାଇଁ। ୟାକୁ ବି ଗୋଟେ ମିନିଟ୍ ଏବେ କଭର୍ କରି ଛାଡ଼ିଦେବା। ମୋର ଗୋଟେ ମିନିଟ୍ ହେଇଗଲା। ଏବେ ତାକୁ କାଢ଼ିକି ଚେକ୍ କରିବା। ଏ ଦେଖନ୍ତୁ, ଦୁଇ ପଟ ସାରା କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଦୁଇ ପଟ ସାରା। ଏବେ ତାକୁ ଥାଳିରେ ମୁଁ ବାହାର କରିଦେବି। ଏ ଦେଖନ୍ତୁ, ମୁଁ ଏମିତି ଆଉ କିଛି ଆପଣଙ୍କୁ କରିକି ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତଡ଼କା ପେନ୍ରେ କରିକି ଦେଖେଇଲି। ଯାହା ପାଖରେ ତଡ଼କା ପେନ୍ ନାହିଁ, ସେ ନନଷ୍ଟିକ୍ ପେନ୍ରେ କେମିତି କରିବେ, ତାହା ବି ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି। ମୋର ଏବେ ତାୱା ପୁରା ଗରମ ହେଇଯାଇଛି। ଏବେ ମୁଁ ତାକୁ ତେଲ ଦେଉଛି। ମୁଁ ଏଠି ରିଫାଇନ୍ ତେଲ ଦେଉଛି। ମୁଁ ସବୁଆଡ଼େ ଭଲ ଭାବେ ତାକୁ ଖେଳେଇ ଦେବି। ଏବେ 2ଟା ସୋରିଷ ପକାଇଦେବା। ତା ଭଲ ଭାବେ ଧଳା ରାଶି ବି କିଛି ପକାଇଦେବା। ତା ଭଲ ଭାବେ ସେ ଭାଜି ହେଇଯାଉ। ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ବେଟର କରିଛି, ଏବେ ତାକୁ ଏଇଠି ଦେଉଛି। ଆମେ ତଡ଼କା ପ୍ୟାନରେ ଯେଉଁ ବେଟର ଯେମିତି କରିବା, ଯେଉଁ ପକେଇଥିଲେ ଯେମିତି ଗୋଲ ଗୋଲ ହେବ, ଏ ତାୱାରେ ସେମିତି ଗୋଲ ଗୋଲ ହେବନି, ଟିକେ ମାନେ ଏମିତି ହେବ। ସେଇଥିରେ ଭଲ ଭାବେ ଗୋଲ ଗୋଲ ହେଇଯିବ। ତଡ଼କା ପ୍ୟାନରେ ଭଲ ଭାବେ ପିଠାଟା ସାରା ଗୋଲ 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 ହେବ। ଏଥିରେ ବି ଭଲ ହେବ ଯେ, କିନ୍ତୁ ଗୋଲ ଗୋଲ ହେବନି, ଏମିତି ପ୍ଲେନ୍ ଟାଇପ୍ର ହେଇଯିବ। କିନ୍ତୁ ସେଥିରେ ପୁରା ଗୋଲ ଗୋଲ ହେବ। ଏଥିରେ ଭଲ ହେବ। ଆପଣ ଚାହିଁଲେ ଏଥିରେ ବି କରିକି ଖାଇପାରିବେ। ତାକୁ ବି ଏବେ ଗୋଟେ ମିନିଟ୍ ଆମେ କଭର କରିଦେବା। ଗୋଟେ ମିନିଟ୍ ପରେ ତାକୁ ଚେକ୍ କରିବା। ଲୋ କରିଦେବା ଗ୍ୟାସ୍କୁ, ଆମେ ଲୋ କରିଦେଇକି ତାକୁ ଛାଡ଼ିଦେବା ଏବେ।
ଫ୍ରେଣ୍ଡସ୍, ମୋର ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ହେଇଛି। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ କରିକି ଖୁଆନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ କରନ୍ତୁ। ବହୁତ ଟେଷ୍ଟି ଏ ପିଠା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଏବେ ମୁଁ ରହୁଛି, ନମସ୍କାର।